ତାଙ୍କ ମୁହଁରୁ ବ୍ଲଡ ବାହାରୁଥିଲା, ବହୁତ ବ୍ଲିଡିଂ ହେଇଯାଇଛି। ପ୍ଲିଜ ଟିକେ ଜଲ୍ଦି ଦେଖନ୍ତୁ, ସେ ବେହୋସ ହେଇଯାଇଛନ୍ତି।
ଏମିତି ହବ ବୋଲି ମୁଁ ଅଭିଙ୍କୁ ଆଗରୁ ବି କହିସାରିଛି। ତାଙ୍କର ଦୁଇଟାକ କିଡନୀ ନଷ୍ଟ ହୋଇଯାଇଛି। ଏ ବହୁତ ସିରିୟସ୍ କେସ୍, ହେଲେ ସେ ହୁଏତ ମୋ କଥାକୁ ସେତିକି ସିରିୟସ୍ ନେଲେନି, ସେଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି।
କ'ଣ? ଅଭିବାବୁ ଏଇ ବିଷୟରେ ଆଗରୁ ଜାଣିଥିଲେ? ହେଲେ ସେ ଆମକୁ ତ କିଛି କହିନାହାନ୍ତି।
ଦେଖନ୍ତୁ, ସେ କାହିଁ କହିନାହାନ୍ତି ସେ କଥା ତ ସେ ନିଜେ ଜାଣିଥିବେ। ହେଲେ ଆପଣଙ୍କୁ ମୁଁ ଗୋଟେ ସତ କଥା କହିଦେଉଛି, ଏବେ ତାଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଏବେ ଆମକୁ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ କେବେ ବଞ୍ଚେଇ ପାରିବୁନୁ।
କାଲି ରାତିରେ ମୋ ସାଙ୍ଗରେ ତୁ ଯେମିତି ଅଭଦ୍ରାମି କରି କଥା ହେଲୁ ନା, ମୋ ସାମ୍ନାରେ ଏମିତି ଛାତି ଚଉଡ଼ା କରି ଠିଆ ନଥାନ୍ତୁ, ହାଜତରେ ରହିବାର ଥିଲା।
ଏବେ ତାଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଏବେ ଆମକୁ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ କେବେ ବଞ୍ଚେଇ ପାରିବୁନି।
ମତେ ତୁ କ୍ଷମା କରିଦେ ଅଭି, ମତେ କ୍ଷମା କରିଦେ। ମୁଁ ତୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଦେଇଛି। ମୋ ନିଷ୍ପତ୍ତିକୁ ସବୁବେଳେ ମୁଁ ତୋ ଉପରେ ଲଦି ଲଦି ତୋ ମନ କଥା ବୁଝିବାକୁ ଭୁଲି ଯାଇଛି। ମତେ କ୍ଷମା କରିଦେ, କ୍ଷମା କରିଦେ ବେଟା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।